ଗତ ବର୍ଷ ଯେନ୍ ଝାରସୁଗୁଡ଼ା 5 ନମ୍ବର ସ୍ଥାନରେ ଥିଲା ମେଟ୍ରିକର ରିଜଲ୍ଟ ବାହାରବାରରେ, ଇଥର ଜିଲ୍ଲା ପ୍ରଶାସନ ଏବଂ ଆମର ସମସ୍ତଙ୍କର ଟିଚର ମାନଙ୍କର ସମସ୍ତଙ୍କର ପ୍ରୟାସରେ ଇଥର ଝାରସୁଗୁଡ଼ା ଜିଲ୍ଲା ତୃତୀୟ ସ୍ଥାନକେ ଉନ୍ନତି। ଆମେ ଦେଖିଲୁ ଅନେକ ଜାଗାଥି ଛୁଆମାନଙ୍କର ସମସ୍ୟା ହେସି ଯେ 10th ପରେ, 9th ପରେ କାଣା ପଢ଼ବେ, ତାଙ୍କର ଭିତରେ ଗାଇଡେନ୍ସ ଅଭାବରୁ ଜାଣି ନି ପାର, ପାଠ ପଢ଼ବାରେ ସମସ୍ୟା ହେସି। ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ପ୍ରଥମ ଜିଲ୍ଲା ଯେନେ ଆମେ କ୍ୟାରିୟର କାଉନସିଲିଂ ଆଣ୍ଡ ସ୍କିଲିଂ କାର୍ଯ୍ୟକ୍ରମ ଏକ ପହଲ ନାଥି NCL ର CSR ନେଇକରି ତାକେ ଆରମ୍ଭ କରାଲୁ, ଯେନ୍ଥିରେ ଝାରସୁଗୁଡ଼ା ଜିଲ୍ଲା।
ମାନ୍ୟବର ବିଧାୟକ ବିଶେଷ ଭାବେ ଝାରସୁଗୁଡ଼ାର ଗୋଟେ ବର୍ଷର ବିକାଶ, ଏକ ବର୍ଷର ପ୍ରୟାସ ଉପରେ ସେ ତାଙ୍କର ଗୋଟେ ପୁସ୍ତକ ବି ଆଜି ଉନ୍ମୋଚିତ କରିଛନ୍। ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ବିଶେଷ ଭାବେ ଦୁଇ ତିନିଟା କଥା ଖାଲି ମୁଁ ଉଲ୍ଲେଖ କରିବି। ଆମର ଯିଏ ମୁଖ୍ୟ ଅତିଥି ଆଜି ଅଛନ୍, ପ୍ରଭାରୀ ମନ୍ତ୍ରୀ ଓଡ଼ିଶା ସରକାରର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ସେ ଆପଣମାନେ କ୍ରାଇମ ବ୍ରାଞ୍ଚର ତଦନ୍ତ ଜରିଆରେ ସେମାନଙ୍କର ସେ ଲୋକମାନଙ୍କର ଯେନ୍ମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ କେବେ କେନ୍ତା ସୁରକ୍ଷା ଦିଆଯିବା ସେ କାମ ସେମାନେ କରିଥିଲେ। କିନ୍ତୁ ଏବେ ସରକାର ବଦଳିଲା ପରେ କ୍ରାଇମ ବ୍ରାଞ୍ଚ, ମୋହନ ଚରଣ ମାଝୀଙ୍କ ସରକାରର କ୍ରାଇମ ବ୍ରାଞ୍ଚ ପ୍ରକୃତ ତଦନ୍ତ ଫେର ଥରେ ଫାଇଲ ଓପନ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖିବେ ତଦନ୍ତ ଯେନ୍ ଦିଗରେ ଯାଉଛେ, ଇ ପର୍ଦ୍ଦା ପଛାଡ଼େ ଯେନ୍ମାନେ ସମ୍ପୃକ୍ତ ଥିଲେ ନବ ଦାସ ହତ୍ୟାକାଣ୍ଡରେ, ସେମାନେ ବି ଆଗାମୀ ଦିନରେ ମୋହନ ଚରଣ ମାଝୀଙ୍କର ସରକାର, ମୋହନ ଚରଣ ମାଝୀଙ୍କର ପୋଲିସ ସେମାନଙ୍କର ତକ ପହଞ୍ଚିବାରେ ସଫଳ ହେବେ। ସମସ୍ତଙ୍କୁ ଧନ୍ୟବାଦ।
ତା ସହିତ 70 ବର୍ଷରୁ ଅଧିକ ଲୋକଙ୍କୁ ଆୟୁଷ୍ମାନ ଭାରତ ବୟୋବନ୍ଦନା କାର୍ଡ଼ରେ ଉପକୃତ ହେବେ। ତା ସହିତ ଓଡ଼ିଶାରେ ଯେଉଁ ବଞ୍ଚିତ ଥିଲେ ଶିକ୍ଷା ବ୍ୟବସ୍ଥାରେ, ଆଜି ଆମେ ନୂତନ ଶିକ୍ଷାନୀତି 2020 ଲାଗୁ କରିଛୁ। PM Shri school ଆଜି ଓଡ଼ିଶାରେ ଅନୁବନ୍ଧିତ ହେଇ ଲାଗୁ ହେଇଛି ଏବଂ ଆମେ ଆଜି ଗୋଟେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଗୋଦାବରୀଶ ମିଶ୍ର ସ୍କୁଲ ସବୁ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ ହେବ, ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ସ୍ପୋର୍ଟସ୍ ମଡ଼େଲ ହେବ। ତା ସହିତ ଅନେକ ଶିଳ୍ପ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଆମର ବିକାଶର ଧାରା ଆଗକୁ ଜାରି ରହିଛି ଏବଂ ଆମେ ଆଶା ରଖୁଛୁ ଏ ବର୍ଷର ସଫଳତାରେ ନିଶ୍ଚିତ ଭାବରେ ଏହା ମଧ୍ୟ ଜାରି ରହିବ। Thank you.
Bangalore अगरबत्ती, सुगंध जो मन को छू जाए। 50 साल, एक सुगंध, एक परंपरा। ये सिर्फ अगरबत्ती नहीं, ये हर सुबह की सुकून है, हर शाम की शांति और हर पूजा का पवित्र स्पर्श। मोक्ष से लेकर जेड ब्लैक तक, तेज, बालाजी, अमृता, फॉरेस्ट, अशोका जैसे हर ट्रस्टेड ब्रांड, लैब टेस्टेड और हेल्थ सर्टिफाइड। पहले थे हम मंगल बाजार में BJD office के पास और अब नए रूप में वही विश्वास लेकर सरबहाल रोड झारसुगुड़ा पर। आइए और एक ऐसे खुशबू से मिलिए जो पिछले 50 सालों से झारसुगुड़ा के दिलों में बसी है। बैंगलोर अगरबत्ती। हमारा एड्रेस है in front of Kalyan Jewellers, Sarbahal Road, Jharsuguda.